ଇରାନ ଆଉ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଆସିଛି ବଡ଼ ଖବର। ଉଭୟ ଯୁଦ୍ଧ ବନ୍ଦ ପାଇଁ ଆଗ୍ରହ ଦେଖାଇଥିବା ବେଳେ ଆସନ୍ତାକାଲି ଦୋହାରେ ବସିବ ବଡ଼ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧର କଳା ବାଦଲ ଘୋଟି ରହିଥିବା ବେଳେ ଏ ଆଶ୍ୱସ୍ତିକର ଖବର ଏବେ ଆସିଛି। ଆମେରିକା ଏବଂ ଇରାନ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ସହମତି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ତେବେ ବିଶ୍ୱ ଏକ ବଡ଼ ସାମରିକ ସଂଘର୍ଷର ସମ୍ଭାବନାକୁ ନେଇ ଚିନ୍ତିତ ରହିଛି। ତେବେ ଆକ୍ରମଣ ବନ୍ଦ କରିବାକୁ ସହମତି ପ୍ରକାଶ ପାଇବା ପରେ ଟଳି ଯାଇଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଉଭୟ ପକ୍ଷର ପ୍ରତିନିଧିମଣ୍ଡଳ ହରମୁଜ ପ୍ରଣାଳୀ ଉପରେ ଚାଲିଥିବା ବିବାଦର ସ୍ଥାୟୀ ସମାଧାନ ବାହାର କରିବାକୁ ସାକ୍ଷାତ କରିବେ। ଫଳରେ ଏହି ଚୁକ୍ତି ଉଲ୍ଲଂଘନର ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ଆମେରିକାର ଆକ୍ରମଣ ପରେ ଇରାନର ଅର୍ଦ୍ଧସାମରିକ ବାହିନୀ ଇସଲାମିକ ରିଭଲ୍ୟୁସନ ଗାର୍ଡ କର୍ପସ ଏବଂ କୁଏତରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଇରାନ ଏହି ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା। ଏହା ସହିତ ଆମେରିକା ସହିତ ଆଲୋଚନା ହୋଇଥିଲା, ବନ୍ଦ କରିବାକୁ ଧମକ ଦେଇଥିଲା। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଥିଲା। Bureau report, Biraja news.